ସେ ଥରି ଥରି ଚାହିଁଲେ ନିମେଷେ, ଦୁଃଖ ମିଶା ଦରହାସେ।
ସରକାରଙ୍କ ସର୍ବଶିକ୍ଷା ଅଭିଯାନ କିପରି ଚାଲିଛି, ଏହି ଦୃଶ୍ୟ ହିଁ ତାହାର ପ୍ରକୃଷ୍ଟ ଉଦାହରଣ। କାହିଁକିନା ଶିକ୍ଷା ମନ୍ଦିର ବଦଳରେ ଠାକୁରଙ୍କ ମନ୍ଦିରରେ ଚାଲିଛି ପାଠପଢ଼ା।
ବିଲୁଆଟି ଶୁଣ, କିଏ ଖାଇବ ବୋଲି କହିଲେ? କାହାକୁ ଖାଇବେ?
ତେଣୁ ସ୍କୁଲର ଘଣ୍ଟା ବଦଳରେ ଏଠାରେ ଶୁଭୁଛି ଦେବାଳୟର ଘଣ୍ଟ, ଘଣ୍ଟା ଓ ମନ୍ତ୍ରଧ୍ୱନି। ଆଉ ତାରି ଭିତରେ ହିଁ ପିଲାଙ୍କର ପାଠପଢ଼ା ଚାଲିଛି। ଯେମିତି ଲାଗୁଛି ଆଧ୍ୟାତ୍ମିକ ପରିବେଶରେ ପୁରାତନ ଗୁରୁକୁଳ ଭଳି ଏଠାରେ ଶିକ୍ଷା ଚାଲିଛି। ତେବେ ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଶିକ୍ଷାମଣ୍ଡଳ ଅଧୀନସ୍ଥ ତରିତ ପଞ୍ଚାୟତର ଦାସସାହି ମୃକୁଣ୍ଡି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ,
ବରଗଛ।
ଯାହାକି ନିଜସ୍ୱ ସ୍କୁଲ ଘର ନଥିବାରୁ ସ୍ଥାନୀୟ ବାଣେଶ୍ୱର ଶିବ ମନ୍ଦିରରେ ଏହି ବିଦ୍ୟାଳୟ ଚାଲିଛି।
ଶୁଭଶ୍ରୀ ଏଇଠି ପଳେଇ ତାଙ୍କୁ କିଛି କୁହନି, ସେ ଚୁପ୍ ହେଇଯିବେ। କହିଲା ମାନେ ଚୁପ୍ ହେଇଯିବେ।
କିନ୍ତୁ ଏହି ମନ୍ଦିରରେ ବଡ଼ ବଡ଼ ଯାନିଯାତ୍ରା ହେଲେ ଏଠାରେ ସ୍କୁଲ ବନ୍ଦ ରହେ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ଅଭିଭାବକମାନେ ଶିକ୍ଷା ଓ ବ୍ଲକ ପ୍ରଶାସନର ତଳୁ ଉପର ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ କିନ୍ତୁ ଶୂନ।
ପବନ। ପବନ ଲେଖ।
ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟଟି ଜଗତସିଂହପୁର ଜିଲ୍ଲା ଶିକ୍ଷାମଣ୍ଡଳ ଅଧୀନରେ ଥିଲା, ଆଉ ଏବେ କଟକ ଜିଲ୍ଲା ସାଲେପୁର ଶିକ୍ଷାମଣ୍ଡଳ ଅଧୀନକୁ ଆସିଛି। ଯେହେତୁ କଟକ ଜିଲ୍ଲାରେ ତରିତ ପଞ୍ଚାୟତଟି ଥିବାରୁ ସ୍କୁଲକୁ ଅଧିକ ଉନ୍ନତ ଓ ତ୍ୱରାନ୍ୱିତ କରାଯିବା ପାଇଁ ଏହା ଜଗତସିଂହପୁର ଜିଲ୍ଲାରୁ କଟକ ଜିଲ୍ଲାକୁ ଆସିଛି। ହେଲେ ଏହାର ଫଳ ଯଥା ପୂର୍ବଂ ତଥା ପରମ। ସେପଟେ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ କ୍ଲାସ୍ ଥିବାବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 38, କିନ୍ତୁ ପାଠ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା ଯେ ଛାତ୍ରଛାତ୍ରୀମାନେ ଖୋଲାମେଲାରେ ପାଠ ପଢ଼ୁଥିବା ବେଳେ କୌଣସି ଦୈବୀ ଦୁର୍ବିପାକ ହେଉ କିମ୍ବା ମନୁଷ୍ୟକୃତ ଦୁର୍ବିପାକରେ ପିଲାଙ୍କ ପାଠପଢ଼ା ଅନେକ ଦିନ ଧରି ବନ୍ଦ ରହେ। ଖାଲି ସେତିକି ନୁହେଁ, ଏଠାରେ ରୋଷେଇ ଘର ନଥିବାରୁ ଗାଁରୁ ରୋଷେଇ କରି ବାଇକ୍ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆସିଥାଏ। ପରେ ଏଠି ଖୋଲାମେଲାରେ ମଧ୍ୟାହ୍ନ ଭୋଜନ ଖାଇବା ବେଳେ ବୁଲା କୁକୁର, ମାଙ୍କଡ଼ମାନେ ଛାତ୍ରଛାତ୍ରୀମାନଙ୍କ ଠାରୁ ଖାଦ୍ୟ ଛଡ଼ାଇ ନେଇ ଖାଇଦେଉଥିବାର ଅନେକ ନଜିର ରହିଛି। ମୋଟ ଉପରେ କହିବାକୁ ଗଲେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ଏଠାରେ ବିପଦ ସୃଷ୍ଟି ହେଉଛି। ତେବେ ସରକାରଙ୍କର ସ୍ଲୋଗାନ ଯେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, କିନ୍ତୁ ଏଠାକାର ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଯେ ସରକାରଙ୍କର ଉକ୍ତିଟି ବାଟବଣା ହୋଇଯାଇଛି। କାହିଁକି ନା ସରକାର ଯେଉଁଠି ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ିବାକୁ ଘର ଖଣ୍ଡିଏ ଯୋଗାଇ ଦେଇପାରୁନାହାନ୍ତି, ସେଠାରେ କିଭଳି ପାଠ ପଢ଼ିବେ ଛାତ୍ରଛାତ୍ରୀ? ତେଣୁ ଏଥିପ୍ରତି ଯଥାଶୀଘ୍ର ଉଚ୍ଚପଦସ୍ଥ ଅଧିକାରୀମାନେ ଧ୍ୟାନ ଦେବାକୁ ଦାବି ହେଉଛି।
ଆଉ ଗୋଟେ ବୋଲ।
ସେମିତି କାହିଁ ହଉଛୁ?
ଫୁଲ ଫୁଲ ଫୁଲ
ଝାଡ଼ି ହେଇକି ଏପଟେ ପଳାଅ, ଏପଟେ ନେଇ ଏପଟେ ପଳାଅ, ଏପଟେ ପଳାଅ।
କଖାରୁ।
କଟକ ଜିଲ୍ଲାରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।